କହିଲୁ ଆତ୍ମା କହିଲୁ ଚପୁଆ ଯେ ଭାଇ କହିଲୁ। ଚପୁଆ ଜଗଲେ ସବାରେ ମିଳିଲେ, ଚପୁଆ ଜଗଲେ ସବାରେ ମିଳିଲେ, ନାରଣରେ ଗୀତେ କହି କହିଲୁ, ଆତ୍ମା କହିଲୁ, ଚପୁଆ ଯେ ଭାଇ କହିଲୁ।
ଆରେ ବାବା, ଏ କିସରେ?
ଇଏ ଈଶ୍ୱରଙ୍କ ବାନାରେ।
ବାବା,
ଇଏ ଦଣ୍ଡରେ ମୋ ଜୀବନ କୋକଡ଼ା ହେଇଯାଉଛି।
ବାବା,
ଆରେ ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ, ତମେ ଦିଟା କି ଆସି ସାଳମା ପଠଉଛ?
ଆରେ ବାବା, ତୁ ସିନା ଏଠାରେ ଈଶ୍ୱରଙ୍କର ଯାତ୍ରା କରୁଛୁ,
ଆମେ କିଛି କମ ନା ରେ ବାବା।
ସତରେ କଣ?
ହଁ।
ଆମେ ହଉଛୁ ସର୍ପ ରେ ବାବା।
ଆଚ୍ଛା।
ସର୍ପ ଆଣିଛୁ। ସାମଙ୍କ 25 ଟଙ୍କା 100 ଟଙ୍କା।
ସର୍ପ ଖେଳିବୁ।
ଆଚ୍ଛା, ତମେ ତାହେଲେ ସର୍ପ ସର୍ପ ଆଣିଛ?
ବାବା। ହଁ।
ସାମଙ୍କ ଦ୍ୱାରା ସର୍ପ ଖେଳିବ।
25 ଟଙ୍କା 100 ଟଙ୍କା ବାବା।
ଆଚ୍ଛା, ସର୍ପ ଗୁରୁ, କି କି ସର୍ପ ଆଣିଛ?
କୁହନ୍ତୁ। ନିଶ୍ଚୟ ବାବା।
କହିଲ।
ଆଠ ନାଗ।
ଚର୍ଚ୍ଚି ଦିଏ।
ବାରବଡ଼ା।
ଆଚ୍ଛା ସର୍ପ ଗୁରୁ, ଆଠ ନାଗର ନାମ କହିପାରିବ?
ନିଶ୍ଚୟ ବାବା।
ତାହେଲେ କହିଲ।
ମନ କର୍ଣ୍ଣ ଦେଇ ଶୁଣ ଆଠ ନାଗ ନାମ।
ଯା ଦେବେ ରହିନି।
କିଆ ନାଗ, ଭମ୍ବର ନାଗ, କେତକୀ ନାଗ ଅଛି।
ଧୁଳିଆ ନାଗ ଦୁଇ।
କାଳି ନାଗ, ଗୋରଖିଆ ନାଗ, ନାଗ ନାମରେ ଅଛି।
ଚମ୍ପା ନାଗ, ବସିବି ନାଗ କହିଦେବି।
ଏହିପରି ଆଠ ନାଗ ଅଛନ୍ତି ମଇରେ।
ଅଗାଧି ପାଇଲାଗ ପକାଇ।
ଆଚ୍ଛା ସର୍ପ ଗୁରୁ, ତମେ ଏବେ କେଉଁଆଡ଼େ ଯାଉଥିଲ? ତମ ବେଶର ବର୍ଣ୍ଣନା କର।
ନିଶ୍ଚୟ ବାବା।
ଶୁଣ ଏ ସୂର୍ଯ୍ୟନାରାୟଣ, ଶୁଣ ଏ ସୂର୍ଯ୍ୟନାରାୟଣ,
ବାଟା ସବୁ କାହାର ସବୁ ବୁଝିନ।
ନାଗେଶ୍ୱର ମୋବାଇଲ।
ଲେବଲ ଗୁଣ୍ଡେ।
ଲେବଲ ଖୁଣ୍ଟି ମାରୁଛୁ?
ହଁ ବାବା।
ଆଚ୍ଛା, ଟିକେ ଖୁଣ୍ଟିଟା ଟିକେ କହିଲ।
ଶୁଣୁଛି ନା?
ହଁ, ଶୁଣୁଛି ରେ।
କଣ ଖୁଣ୍ଟି ନା?
ଆଉ କଣ ତୁ କହିଛ?
ମେଢା ଖୁଣ୍ଟି, 10 ଖୁଣ୍ଟି।
ଚାରି ଖୁଣ୍ଟି।
ଆରେ ଖୁଣ୍ଟି ଖୁଣ୍ଟି ରେ ଉଠା।
ତ ଗାଁଟା
ଗାଇଟା
କୋଉଠି?
ଶୁଣ ଜନେ ସାରା
ଆରେ
କହିବି ପତନ୍ତଳା ସଂସାର ଶ୍ରୀ ବଂଶରେ ପରୀକ୍ଷିତ ଆଗେ ସୁଖ କରନ୍ତି ପ୍ରକାଶ କି ଗୋବିନ୍ଦ ହରେ। କୋଶଳ ଭାରି ଯାରେ ପତଙ୍ଗ ତିଆରି ସୁଖରେ ଜନ୍ମେନ୍ଦ୍ରିୟ ସତଗର ପତଙ୍ଗେ ମୁଦା ସରତି ପ୍ରତି ବାବାକୁ କରନ୍ତି ସାକ୍ଷୀ ଗୋବିନ୍ଦ ହରେ।
ଗେଡା ଓଇ।
ଶୁଭୟ ବୋଲଇ ଶୁଣ ରେ ଭାଇ, ଜାଣିଛି ମୁହିଁ ଗାରେଡ଼ି ଯେତେ କାଳ ସର୍ପ ଚୋବେଇଲେ ମତେ ବିଷ ଦେବି ମୁହିଁ ଝାଡ଼ିକି ଗୋବିନ୍ଦ ହରେ। କାଳି ଫଣି ଜାଣିଛନ୍ତି ପାଦ ପାଣିରେ କୋମଳ ପାଦେ ଦଂଶିଲା ଅଚେତ କରାଇ ବିଶ୍ୱ ଚରାରେ କି କାଳନ୍ଦୀ ଭାବେ ପକାଇଲା କି ଗୋବିନ୍ଦ ରେ। ଶୁଣ ହେ ସୁକେମଳ, ଶୁଣ ହେ ସୁକେମଳ, ସାପୁଆ ଚଢ଼େଇଆ ହଇଲ ବଳ ସେବନେ ଚଳ ଏହାର ହେଲା କାଳକ ମୋବାଇଲ କାନ।
ଆରେ ବାବା, ଆରେ କିଏ ଅଛି ନା ରେ ବାବା?
କଣ ହେଇଛି?
ଏ ସହରା
ଆମ ବଗନାରେ ବସି ପଶୁ କାଟି ବିନାଶ କରୁଥିଲା ରେ ବାବା। ଆମେ ଯେତେ ବୁଝେଇଲେ ବୁଝିଲା ନା ରେ ବାବା।
ସର୍ପଦଂଶ ହେଇଛି ବାବା।
ଆରେ ଏ ପିଲା ଛୁଆ ଅଛି, ଜଲ୍ଦି କରିଦେ ରେ ବାବା।
ଭିତରକା ମରିଯିବ।
ମରିବ।
ମରିବୁ ରେ ତଳେ, ମରିବୁ ଚାଲ ଲେଖା।
ସାପ ସାପ ମରିଗଲା, ସାପ ମରିଗଲା, ସାପ ମରିଗଲା।
ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
12 ବର୍ଷ ତଳେ ପଡିଥିଲେ।
ସରିଲା ସରିଲା ମୋର ଭବରଙ୍ଗ ଖେଳ, କି ପାଇଁ ମୌନ? ଏ ଗରମ ମତେ ପଡ଼ିଲା ଦଶର। ପ୍ରିୟାକୁ କହିବ ଯାଇ ପଶୁ ପକ୍ଷୀ ଗଣ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ଏ ମା ମାଉସୀ ମାନେ, ଏ ଭାଇ ବନ୍ଧୁ ମାନେ, କିଏ କେମିତି ଅଛ? କାନ୍ଦି କାନ୍ଦି ମୋ ତଣ୍ଟି ଶୁଖି ଯାଉଛି। ଟୋପାଏ ପାଣି ଦିଅ, ଟୋପାଏ ପାଣି।
ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମୁଁ ମରିଗଲା ପରେ ଅନାଥ ହୋଇବ। ବାପା, ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମୁଁ ମରିଗଲା ପରେ ଅନାଥ ହୋଇବ। କି ବୁଦ୍ଧି କରିବି ଏବେ ବୁଦ୍ଧି ତ ଦିଶୁନି, କଣ୍ଠ ଶୁଖିଯାଏ ମୋର, ପାଣି ତ ମିଳୁନି। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ସାପ କାମୁଡ଼ିଲା ବିଆସାଇ, ସାପ କାମୁଡ଼ିଲା। ଆସିଲା ବେଳେ ତମେ କେତେ ମନା କରୁଥିଲ, ତମ କଥାକୁ ମୁଁ ନ ମାନି ଆଜି କି ଦଣ୍ଡ ପଡୁଛି, କି ଦଣ୍ଡ।
ମନା କରୁଥିଲ ସହି ଆସିବାର ବେଳେ, ମନା କରୁଥିଲ ସହି ନ ମାନି ଆସିଲି। ମୋର ଏ କାମ ବନତେ ସ୍ୱୀକାର କରିଲି ପ୍ରିୟ ସଇ। ମନା କରୁଥିଲ ସହି ନ ମାନି ଆସିଲି, ମୋର ଏ କାମ ବନତେ ସ୍ୱୀକାର କରିଲି। ଦଇବ ଦେଲା ଯେ ମତେ ଏ ବଡ଼ ବିପତ୍ତି, ସର୍ପଘାତରେ ମୁଁ ଆଜି ଜୀବନ ହାରୁଛି। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ସାପ କାମୁଡ଼ିଲା, ସାପ। ଏ ବନପତି ମୃତ୍ୟୁଲତା ମାନେ ପ୍ରିୟା ସେ କଣ କହିଦବ, ମୋ ତୁରନ୍ତ କଥାକୁ ଅନାଇ ବସିବ ନାହିଁ, ଅନେଇ ବସିବ